ବର୍ତ୍ତମାନ ବିଜେପୁରରେ ତ୍ରିମୁଖୀ ଲଢ଼େଇ ଆରମ୍ଭ ହୋଇଯାଇଛି ଏବଂ ବିଜେପୁରରେ ବିଜେପୁରବାସୀଙ୍କର ଭୋଟ ହାତେଇବା ପାଇଁ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ବିଜେପୁରରେ କିଭଳି ଭାବେ ବିଜେପୁର ଉପନିର୍ବାଚନରେ ବିଜେପିର ବାଜିମାତକୁ ନେଇ ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନ ଆରମ୍ଭ କରିଦେଇଛନ୍ତି କ୍ୟାମ୍ପେନିଂ।
ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ଏହି ସଭାରେ ଆମର ମଞ୍ଚରେ ଆମର ଅତିଥିମାନେ ଅଛନ୍।
ଆପଣ ବର୍ତ୍ତମାନ ସିଧା ପ୍ରସାରଣ ଦେଖିପାରୁଛନ୍ତି ବିଜେପିର ମିଶ୍ରଣ ପର୍ବ।
ଆମ ଗହଣରେ ଅଛନ୍ ଆମର ମୁଖ୍ୟ ଅତିଥି, ଓଡ଼ିଶାର ଗର୍ବ, ଓଡ଼ିଶାର ବରପୁତ୍ର, ଯୁବକମାନଙ୍କର ପ୍ରେରଣା, କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ଭାଇ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ପଦ୍ମ ଧରିଲେ ଅଲୁଡ଼ ଅଭିନେତ୍ରୀ ଅପରାଜିତା ମହାନ୍ତି। ବିଜେପୁରରେ ବିଜେଡିର
ତାଙ୍କୁ ଏହି ମଞ୍ଚରେ ମୁଁ ସ୍ୱାଗତ କରୁଛି। ଅନ୍ୟତମ ଅତିଥି ଆମର ବିଶିଷ୍ଟ ଚଳଚ୍ଚିତ୍ର ଅଭିନେତ୍ରୀ ଶ୍ରୀଯୁକ୍ତ ଶ୍ରୀମତୀ ଅପରାଜିତା ମହାନ୍ତି ଉପସ୍ଥିତ ଅଛନ୍ତି।
ବିଜେପୁରରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ଧୀରେ ଧୀରେ ସରଗରମ ହେବାକୁ ଲାଗୁଛି। ତିନି ରାଜନୈତିକ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ହେବାକୁ ଲାଗୁଛି। ବର୍ତ୍ତମାନ ଅପରାଜିତା ମହାନ୍ତି ବିଜେପିରେ ଯୋଗ ଦେଇଛନ୍ତି।
ତାଙ୍କୁ ଏହି ଗଣତାଳି ମଞ୍ଚରେ ସ୍ୱାଗତ କରୁଛି।
ବର୍ତ୍ତମାନ ସିଧା ପ୍ରସାରଣ ଆପଣ ଏହାର ଦେଖିପାରୁଛନ୍ତି।
ଆମ ଗହଣରେ ଅଛନ୍ତି ଅନ୍ୟତମ ଅତିଥି ପଶ୍ଚିମ ଓଡ଼ିଶାର ନେତା ଜଣେ
ଧର୍ମେନ୍ଦ୍ର ପ୍ରଧାନ ସେଠାରେ ଉପସ୍ଥିତ ଅଛନ୍ତି। ପୂର୍ବରୁ ମଧ୍ୟ ଅନେକ କେନ୍ଦ୍ରମନ୍ତ୍ରୀ ବିଜେପି ବିଜେପୁରରେ ପ୍ରଚାରର ମଙ୍ଗ ଧରିଛନ୍ତି ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମଙ୍ଗ ଧରୁଛନ୍ତି।
ଶ୍ରୀଯୁକ୍ତ ଜୟନାରାୟଣ ଜୀ ଆମ ଗହଣରେ ଉପସ୍ଥିତ ଅଛନ୍ତି।
ଏବଂ ଯଦି ବିଜେପି କଥା ଆମେ କହିବା, ବିଜେପିରେ ପଞ୍ଚାୟତ ନିର୍ବାଚନରେ ବିଜେପୁରରେ ଭଲ ପ୍ରଦର୍ଶନ କରିଥିଲା ବିଜେପି ଏବଂ ଗାଇସିଲେଟର ଜିଲ୍ଲା ପରିଷଦ ନିର୍ବାଚନରେ ମଧ୍ୟ ବିଜେପିକୁ ମିଳିଥିଲା ସର୍ବାଧିକ ଭୋଟ ମିଳିଥିଲା ବିଜେପିକୁ। ତେବେ ଏହାକୁ ନେଇକି ବର୍ତ୍ତମାନ ବିଜେପିର କନଫିଡେନ୍ସ ଲେଭେଲ ମଧ୍ୟ ଏକ ପ୍ରକାରର ବଢ଼ିବାକୁ ଲାଗୁଛି ଏବଂ ଷ୍ଟାର କ୍ୟାମ୍ପେନରଙ୍କୁ ଧରି ବିଜେପି ବିଜେପୁରରେ ପ୍ରଚାରକୁ ଜୋରଦାର କରୁଛି। ଷ୍ଟାର କ୍ୟାମ୍ପେନର ପ୍ରଚାର ଗାଡ଼ି ସହ ବିକାଶର ନାରା ଦେଇ ବିଜେପୁରବାସୀଙ୍କର ଭୋଟ ହାତେଇବା ପାଇଁ ବର୍ତ୍ତମାନ ପ୍ରଚାରକୁ ଜୋରଦାର କରିଛନ୍ତି ବିଜେପି ହେଭିୱେଟ୍ ମାନେ।